ଆଗୁଆ ଅଛି।
ମିଟର ବଢ଼ିବା ଆରମ୍ଭ ହେଉଛି। ଆସାମରେ 6ରେ 6 ବିଜେପି ଆଗୁଆ ରହିଛି, କିନ୍ତୁ ପଶ୍ଚିମବଙ୍ଗରେ 8ଟି ସିଟ୍ ବଢ଼ିବା ଆରମ୍ଭ ହେଲାଣି। 8ଟି ସିଟ୍ରେ ଟ୍ରେଣ୍ଡିଂ ଆରମ୍ଭ ହୋଇଛି ଏବଂ ଏ ଟ୍ରେଣ୍ଡ ବିଜେପି 5ଟି ସିଟ୍ରେ ଆଗ ରହିଛି ଏବଂ ଟିଏମସି 3 ସିଟ୍ରେ ଆଗ ରହିଥିବାର ଦେଖିବାକୁ ମିଳୁଛି। ୱେଷ୍ଟ ବେଙ୍ଗଲର ଯେଉଁ ଟ୍ରେଣ୍ଡ 8ଟି ସିଟ୍ରୁ ବର୍ତ୍ତମାନ ଆସୁଛି, ଆମେ ଆପଣଙ୍କୁ ଲାଇଭ୍ ଅପଡେଟ୍ ଦଉଛୁ, କାରଣ ପୋଷ୍ଟାଲ ବ୍ୟାଲଟର ଗଣତିର ତଥ୍ୟ ପ୍ରଥମେ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। 9ଟି ସିଟ୍, ପଶ୍ଚିମବଙ୍ଗର 9ଟି ସିଟ୍ର ଟ୍ରେଣ୍ଡ ଏବେ ଆସୁଛି ଏବଂ ଯେଉଁ 9ଟି ସିଟ୍ରେ ଟ୍ରେଣ୍ଡରେ ବିଜେପି 4ଟି, ଟିଏମସି, ବିଜେପି 5ଟି, ଟିଏମସି 4ଟି ଆସନରେ ଏବେ ଆଗୁଆ ରହିଛି।
ଅର୍ଥାତ୍ ଟିଏମସି ଯିଏ 1ରୁ ଆରମ୍ଭ କରିଥିଲା, ଟିଏମସି ବି ଆଗେଇଲାଣି, ବିଜେପି ବି ଆଗଉଛି। ତେଣୁ ଟ୍ରେଣ୍ଡ କହୁଛି ଯେ ବର୍ତ୍ତମାନ ଯାହା 9ଟି ଆସନର ଖାତା ବର୍ତ୍ତମାନ ଖୋଲିଲାଣି, ପୋଷ୍ଟାଲ ବ୍ୟାଲଟ ବତାଉଛି ଯେ ଏବେ ଟ୍ରେଣ୍ଡରେ ବିଜେପି ଆଗୁଆ ଅଛି। ଏଇ ବର୍ତ୍ତମାନ ସଂଖ୍ୟା ଚେଞ୍ଜ ହେଇଗଲା, ଟିଏମସି 5, ବିଜେପି 5। ବର୍ତ୍ତମାନ ଯୋଉ ଟ୍ରେଣ୍ଡ ରହିଛି, ବିଜେପି 6ଟି ଆସନରେ ଆଗୁଆ, ଟିଏମସି 5ଟି ଆଗୁଆ, କାରଣ ପ୍ରତି ସେକେଣ୍ଡରେ ଇଏ ଟ୍ରେଣ୍ଡ ବଦଳୁଛି। ତେଣୁ ବର୍ତ୍ତମାନ ବିଜେପି ଆଉ ଟିଏମସି 6 6 ଆସନରେ ଆଗୁଆ ଅଛନ୍ତି। ତେଣୁ ବର୍ତ୍ତମାନ ଇଏ ହେଉଛି ସେଇ ପୋଷ୍ଟାଲ ବ୍ୟାଲଟ ଗଣତିର ପ୍ରାରମ୍ଭିକ ଟ୍ରେଣ୍ଡ, ଆଉ ସେଇ ଟ୍ରେଣ୍ଡରେ ବିଜେପି 6 ଆସନରେ ଆଗୁଆ, ତୃଣମୂଳ କଂଗ୍ରେସ ଅର୍ଥାତ୍ ଦିଦି 6 ଆସନରେ ଆଗୁଆ।
ଆଚ୍ଛା, ଏବେ ସମାନ ହେଇଯାଇଛି। ଆପଣ ଯଦି ଟିଭି ସ୍କ୍ରିନ୍ ଦେଖୁଛନ୍ତି ଦର୍ଶକ ବନ୍ଧୁ, ତାହେଲେ ତଳ ଷ୍ଟ୍ରିପ୍ ଉପରେ ବା ବ୍ରେକିଂ ପ୍ଲେଟ୍ ଉପରେ ଆପଣଙ୍କର ଅଧିକ ନଜର ରହୁଥିବ, କାରଣ ପଶ୍ଚିମବଙ୍ଗର ଫଳ ସବୁଠୁ ଆଗରେ ତଳେ ଯୋଉ ଷ୍ଟ୍ରିପ୍ ରହିଛି, ବ୍ରେକିଂ ପ୍ଲେଟ୍ ରହିଛି, ସେଠି ଆସୁଛି।
ଉଦିତ, 8ଟି ଆସନ ହେଇଗଲାଣି ତୃଣମୂଳ କଂଗ୍ରେସର।
ତ ଇଏ ଯୋଉ 14 ଆସନର ଟ୍ରେଣ୍ଡ ଏବେ ପ୍ରଜ୍ଞା ଆମେ ଆପଣଙ୍କୁ ଦେଖାଉଛୁ, 16 ହେଇଗଲାଣି, ପ୍ରତି ସେକେଣ୍ଡରେ ବଢୁଛି।
ହଁ ହଁ
ସମାନ ସମାନ ସ୍ଥିତିରେ ଏବେ ବିଜେପି ଆଉ ଟିଏମସି ଆଗକୁ ବଢୁଛନ୍ତି। ଇଏ ପୋଷ୍ଟାଲ ବ୍ୟାଲେଟର ଯୋଉ ଟ୍ରେଣ୍ଡିଂ ରହିଛି, ଗଣତିର ଯୋଉ ଫଳାଫଳ ଆସୁଛି, ତାହା ଆମେ ଆପଣଙ୍କୁ ପହଞ୍ଚାଉଛୁ। 17 ଆସନ, 9ଟିରେ ଟିଏମସି ଏଠି ଆଗକୁ ଯାଉଥିବାର ଦେଖିବାକୁ ମିଳୁଛି, ବିଜେପି ଟିକେ ପଛରେ ରହୁଛି। ଟିଏମସି କ୍ରସ୍ କରିସାରିଛି ବିଜେପିକୁ। 10ଟି ଆସନରେ ଟିଏମସି ଏବେ ଟ୍ରେଣ୍ଡିଂ କରୁଛି, ଆଗରେ ରହିଛି, ବିଜେପି 8ଟି ଆସନ। ଅର୍ଥାତ୍ ଆରମ୍ଭ ବିଜେପି କରିଥିଲା, କିନ୍ତୁ ଏବେ ଟିଏମସି ବିଜେପିକୁ ପାର କରି ଆଗକୁ ବଢୁଥିବାର ଦେଖିବାକୁ ମିଳୁଛି।
ଉଦିତ, ଏବେ ଟ୍ରେଣ୍ଡ ଆହୁରି ବଢିଲାଣି। ତୃଣମୂଳ କଂଗ୍ରେସ 11କୁ ଗଲାଣି, ବିଜେପି 9। ପ୍ରାରମ୍ଭିକ ଟ୍ରେଣ୍ଡ ଯଦିଓ ଇଏ, କିନ୍ତୁ ତଥାପି ଏଠି ବି ଟ୍ରେଣ୍ଡରେ ପୁରା କାଣ୍ଟେ କି ଟକ୍କର। ବିଜେପି ଆଉ ତୃଣମୂଳ କଂଗ୍ରେସ ଭିତରେ 1 2 ଆସନରେ ଆଗ ପଛ ଦେଖାଉଛି। ଆଗୁଆ ବର୍ତ୍ତମାନ ଟିଏମସି ଅଛି। କେତେବେଳେ କିଛି ସେକେଣ୍ଡରେ ପୁଣି ଏ ଟ୍ରେଣ୍ଡ ବଦଳି ଯାଉଛି, ବିଜେପି ଆଗେଇ ଯାଉଛି।
ଏ ସଂଖ୍ୟା ଉପର ତଳ ହବା ସମସ୍ତଙ୍କର ଉତ୍କଣ୍ଠାକୁ ବଢାଉଛି ନିଶ୍ଚିତ ଭାବରେ ପ୍ରଜ୍ଞା, କାରଣ ପଶ୍ଚିମବଙ୍ଗରେ ଫଳାଫଳ କଣ ହବ ତାକୁ ସମସ୍ତେ ଅପେକ୍ଷା କରିଛନ୍ତି, କିନ୍ତୁ ୱେଷ୍ଟ ବେଙ୍ଗଲରେ ଏବେ ପର୍ଯ୍ୟନ୍ତ ଯୋଉ ଟ୍ରେଣ୍ଡ ଆସିଛି କେବଳ ଟିଏମସି ଆଉ ବିଜେପି ପାଖରେ ରହିଛି, ତାହା ମଧ୍ୟ ଆଗକୁ ରହିବ।
ତେବେ
ଏଇ ଆକଳନ ବିଶେଷଜ୍ଞମାନେ ଏଇଥିପାଇଁ କରୁଛନ୍ତି, କାରଣ ଲେଫ୍ଟ ପାର୍ଟିର ଭୂମିକା ସେତେଟା ନାହିଁ ଏବଂ କଂଗ୍ରେସ କଣ ପ୍ରଦର୍ଶନ କରିଛି ତା ଉପରେ ମଧ୍ୟ ନଜର ରହିଛନ୍ତି। ଏଠି କଂଗ୍ରେସ ଗୋଟେ ଇମ୍ପାକ୍ଟ ପ୍ଲେୟାର ହେଇପାରେ କିମ୍ବା କିଛି ପ୍ରଦର୍ଶନ ଭଲ କୋଉ କୋଉ ଜାଗାରେ କରିଛି ତାକୁ ତ ଅପେକ୍ଷା ରହିବ, କିନ୍ତୁ ଟ୍ରେଣ୍ଡ ଆପଣ ନଜର ପକାନ୍ତୁ, 22 ଆସନର ଟ୍ରେଣ୍ଡ ଆସି ସାରିଛି ଏବଂ ଟିଏମସି ଆଗକୁ ଯାଉଛି, ଟିଏମସି 12, ଏବେ ବିଜେପି ପୁଣି ଆଗକୁ ଯାଉଛି, 13ଟି ଆସନରେ ବିଜେପିର ଟ୍ରେଣ୍ଡିଂ ଦେଖାଉଛି। 25 ଆସନର ଫଳାଫଳ ବା 25 ଆସନର ଟ୍ରେଣ୍ଡିଂ ଏବେ ଆମେ ଆପଣଙ୍କୁ ଦେଖାଉଛୁ, ଯୋଉଠି 12 ଆଉ 13 ସହିତ ଟିଏମସି ବିଜେପି ଆଗକୁ ବଢୁଥିବାର ଦେଖିବାକୁ ମିଳୁଛି।
ଗୋଟେ ବ୍ରେକିଂ ନଜର ଉପରେ ନଜର ପକେଇଦବା ଯେ ପ୍ରାରମ୍ଭିକ ଟ୍ରେଣ୍ଡରେ ବିଜେପି ଆଉ ଟିଏମସି ମଧ୍ୟରେ କଡ଼ା ଟକ୍କର, ଆଉ କେରଳରେ ବି ଏଲଡିଏଫ ଏବଂ ୟୁଡିପି ମଧ୍ୟରେ ଟକ୍କର ରହିଛି, ଆଉ ତାମିଲନାଡୁରେ ଡିଏମକେ ଆଗୁଆ ଚାଲିଛି। ତେବେ ଇଏ ବର୍ତ୍ତମାନ ଟ୍ରେଣ୍ଡ ଆସିଲାଣି, ଆଉ ଆସାମରେ ବିଜେପି ଆଗୁଆ ଅଛି। ତେଣୁ ପ୍ରାରମ୍ଭିକ ଟ୍ରେଣ୍ଡ ଆସିବା ଆରମ୍ଭ ହେଲାଣି। ପଶ୍ଚିମବଙ୍ଗରେ 293 ଆସନ ପାଇଁ ଗଣତି ଚାଲିଛି, ଆଉ ପ୍ରାରମ୍ଭିକ ଟ୍ରେଣ୍ଡ କହୁଛି ଯେ କେମିତି ବିଜେପି ଆଉ ଟିଏମସି ମଧ୍ୟରେ କଡ଼ା ଟକ୍କର ଅଛି। ଆମେ ନମ୍ବର ବି ଦେଖାଉଥିଲୁ, ଟ୍ରେଣ୍ଡ ଦେଖାଉଥିଲୁ, କେମିତି 1 2 ଆସନରେ ଆଗ ପଛ ହେଇ ବିଜେପି ଆଉ ତୃଣମୂଳ କଂଗ୍ରେସ ଚାଲିଛି। ଏବେ ବର୍ତ୍ତମାନ 293 ଆସନରୁ ପଶ୍ଚିମବଙ୍ଗର ପାଖାପାଖି 30 ଆସନର ଟ୍ରେଣ୍ଡ ଆସି ସାରିଲାଣି, ଯୋଉଥିରେ 14 ଆସନରେ ଟିଏମସି, ବିଜେପି 17 ଆସନରେ ଆଗୁଆ ଚାଲିଛି। କାହିଁକି ନା ବିଜେପି ଆଉ ତୃଣମୂଳ କଂଗ୍ରେସ ଭିତରେ କଡ଼ା ଟକ୍କର ଯୋଉ ଅଛି, ଲଗାତାର ଆମେ କହୁଥିଲୁ, ତାହା ସଂଖ୍ୟା ବି ଦେଖେଇଲାଣି। ସଂଖ୍ୟା ବି କହୁଛି ତୃଣମୂଳ କଂଗ୍ରେସ 15 ଆସନରେ ଆଗୁଆ, ବିଜେପି 17 ଆସନରେ ଆଗୁଆ। ତେଣୁ ବର୍ତ୍ତମାନ 30ରୁ ଅଧିକ ଆସନର ଟ୍ରେଣ୍ଡ ଆପଣଙ୍କ ସାମ୍ନାରେ ଅଛି।
ଅର୍ଥାତ୍ ଯଦି ଏଇ ଟ୍ରେଣ୍ଡ ଆଗକୁ ବି ଜାରି ରହେ ପ୍ରଜ୍ଞା, ତାହେଲେ ସେଇ କନଫ୍ୟୁଜନ ଶେଷ ପର୍ଯ୍ୟନ୍ତ ବି ରହିବ, କାରଣ ନିର୍ବାଚନ ପୂର୍ବରୁ ଲୋକମାନେ ଆକଳନ କରିପାରୁନାହାନ୍ତି କି ପଶ୍ଚିମବଙ୍ଗରେ କିଏ କ୍ଷମତାକୁ ଆସିବ। ଅପେକ୍ଷା ଏକ୍ଜିଟ୍ ପୋଲକୁ ରହିଥିଲା, ଏକ୍ଜିଟ୍ ପୋଲରେ ବି ଯୋଉ ତଥ୍ୟ ଆସିଲା ତାହା ବି ଅନେକଙ୍କୁ କନଫ୍ୟୁଜ କଲା କି ବିଜେପି କିଛି ଏକ୍ଜିଟ୍ ପୋଲରେ ଜିତୁଛି, ଟିଏମସି କିଛି ଏକ୍ଜିଟ୍ ପୋଲରେ ଜିତୁଛି। ତେଣୁ ଏବେ ଯୋଉ ପ୍ରାରମ୍ଭିକ ଟ୍ରେଣ୍ଡ ଆସୁଛି ତାହା ମଧ୍ୟ କିଛି ସେଭଳି ଇଣ୍ଡିକେସନ ଦଉଛି କି ଟିଏମସି କେତେବେଳେ ଆଗକୁ ଯାଉଛି, ବିଜେପି କେତେବେଳେ ଆଗକୁ ଯାଉଛି। ଏବେ ତ 39-40 ପାଖାପାଖି ଆସନର ଟ୍ରେଣ୍ଡ ଆସିଲାଣି, ଯୋଉଠି ବିଜେପି ଟିକେ ଆଗରେ ରହିଥିବାର ଦେଖିବାକୁ ମିଳୁଛି। ବିଜେପିକୁ ଟିକେ ଅଧିକ ସିଫ୍ଟ ମିଳୁଛି, କିନ୍ତୁ ଟିଏମସି ଟିକେ ପଛରେ ରହୁଛି। ପୁଣି କିଛି ଆସନରେ ଟିଏମସି ମଧ୍ୟ ଆଗକୁ ଚାଲି ଯାଉଛି। ତେଣୁ ବିଜେପି ଆଉ ଟିଏମସି ଭିତରେ ଗୋଟେ ଟାଇଟ୍ ଫାଇଟ୍ ହେଇଛି, ଗୋଟେ କ୍ଲୋଜ୍ ଫାଇଟ୍ ଏଇଠି ହେଇଥିବାର ଦେଖିବାକୁ ମିଳୁଛି। ହେଉଛି ପୋଷ୍ଟାଲ ବାଲଟ ରେଜଲ୍ଟ। ଆଗକୁ ଇଭିଏମ୍ ଖୋଲିଲା ପରେ ଟ୍ରେଣ୍ଡ ଆହୁରି କ୍ଲିୟର ହେବ, କିନ୍ତୁ ଏଠୁ ଆପଣ କିଛି ମାତ୍ରାରେ ଆକଳନ କରିପାରୁଥିବେ କି ଏକ୍ଜିଟ୍ ପୋଲ୍ ହଉ, ତମାମ ଆକଳନ ହଉ, ବିଶେଷଜ୍ଞମାନଙ୍କର ଆନାଲିସିସ୍ ହଉ, ସବୁ କିଛି ଯେହେତୁ ଗୋଟେ ବଡ଼ କନଫ୍ୟୁଜନ ଭିତରେ ଯାଉଥିଲା, ସେଇଭଳି ଯେଉଁ ଟ୍ରେଣ୍ଡ, ପ୍ରାରମ୍ଭିକ ଟ୍ରେଣ୍ଡ ଆସିଛି, ପୋଷ୍ଟାଲ ବାଲଟର ଗଣତିର ଟ୍ରେଣ୍ଡ, ତାହା ମଧ୍ୟ ଆପଣଙ୍କୁ କନଫ୍ୟୁଜନ କରିପାରେ। କିନ୍ତୁ ଆପଣ ପୁରା ଟ୍ରେଣ୍ଡ ଉପରେ ନଜର ପକାଇଥାନ୍ତୁ ନେଟୱାର୍କ 18 ସହିତ ଏବଂ ସବୁ ଟ୍ରେଣ୍ଡ ଆମେ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚାଉଛୁ। ଏବେ 40 ଆସନରୁ ଟିଏମସି 18 ଆସନରେ ଟ୍ରେଣ୍ଡ କରୁଛି ଏବଂ ବିଜେପି 22 ଆସନରେ ଟିଏମସି ଠାରୁ ଟିକେ ଅଧିକ ରହିଛି। ଆପଣମାନେ ଦେଖିପାରୁଛନ୍ତି, ହେଉଛି ପ୍ରାରମ୍ଭିକ ଟ୍ରେଣ୍ଡ।
ଅର୍ଥାତ୍ ଉଦିତ, ଏବେ ବି ଚିତ୍ର ସ୍ପଷ୍ଟ ନାହିଁ, କିଏ ସରକାର ଗଢୁଛି ଏବେ ବି କହିହଉନି। ଟ୍ରେଣ୍ଡ ଦେଖି ଏବେ ବି ଜଣା ପଡୁନି, କାହିଁକି ନା ଉଭୟ ପୁରା କଡ଼ା ଟକ୍କର ଚାଲିଛି, 1, 2 ଆସନରେ ହିଁ ଆଗୁଆ ଚାଲିଛନ୍ତି। ତେଣୁ ସେ ଟ୍ରେଣ୍ଡରୁ ବି ଯେମିତି ଏକ୍ଜିଟ୍ ପୋଲ୍ ଦ୍ୱନ୍ଦ୍ୱ ସୃଷ୍ଟି କଲା, କୌଣସି କ୍ଲିୟର ଚିତ୍ର ଆସିଲାନି, ପ୍ରାରମ୍ଭିକ ଟ୍ରେଣ୍ଡ ବି ସେମିତି ଦ୍ୱନ୍ଦ୍ୱରେ ଅଛି। ବର୍ତ୍ତମାନ 41 ଆସନର ଟ୍ରେଣ୍ଡ ଆମ ସାମ୍ନାରେ ଅଛି, ଆଉ 41 ଆସନରୁ ତୃଣମୂଳ କଂଗ୍ରେସ 18 ଆସନରେ ଆଗୁଆ, ବିଜେପି 23 ଆସନରେ ବର୍ତ୍ତମାନ ଆଗୁଆ ଚାଲିଛି। ତେଣୁ ବର୍ତ୍ତମାନ ପଶ୍ଚିମବଙ୍ଗର ଟ୍ରେଣ୍ଡ ଆସିଲାଣି, ଆଉ ଏଇ ଯୋଉ ଟ୍ରେଣ୍ଡ ଆପଣ ଦେଖୁଛନ୍ତି, ଇଏ ଟ୍ରେଣ୍ଡ ପୋଷ୍ଟାଲ ବାଲାଟର। ଆଉ କିଛି ସମୟ ପରେ ଇଭିଏମ୍ ଫିଟିବ, ଇଭିଏମ୍ ର ବି ଟ୍ରେଣ୍ଡ ଆସିବ। ଯଦିଓ ପ୍ରାରମ୍ଭିକ ଟ୍ରେଣ୍ଡ ପରବର୍ତ୍ତୀ ସମୟରେ ବଦଳି ଯାଇଥାଏ, ବଦଳି ଯିବାର ବି ଥାଏ, ତେଣୁ ତଥାପି ଗୋଟେ ବର୍ତ୍ତମାନ ସଂଖ୍ୟା ଜଣାପଡୁଛି ଯେ କେମିତି ଟିଏମସି ଆଉ ବିଜେପି ମଧ୍ୟରେ କଡ଼ାକଡ଼ି ଟକ୍କର ଚାଲିଛି।
ପ୍ରଜ୍ଞା, ଆପଣ ତାମିଲନାଡୁର ଚିତ୍ର ଉପରେ ନଜର ପକାନ୍ତୁ। ଡିଏମକେ 9, ଏଆଇଡିଏମକେ 5, କିନ୍ତୁ ଟିଭିକେ ମଧ୍ୟ ଖାତା ଖୋଲିଛି। ଅର୍ଥାତ୍ ପୋଷ୍ଟାଲ ବାଲେଟରେ ଟିଭିକେ କୁ ମଧ୍ୟ ଟ୍ରେଣ୍ଡ ମିଳୁଛି। ବିଜୟଙ୍କର ଦଳ ଏବେ ଆରମ୍ଭରୁ ମଧ୍ୟ କିଛି ଟ୍ରେଣ୍ଡରେ ରହୁଥିବାର ଦେଖିବାକୁ ମିଳୁଛି। ବିଜୟଙ୍କ ଦଳ କ'ଣ ଏଥର କରିବ? ଗୋଟେ ବଡ଼ ସ୍ପଏଲର ହବ ନା କିଙ୍ଗ ମେକର ହବ ନା ବିଜୟ ମଧ୍ୟ କ୍ଷମତା ଆଡ଼କୁ ଯାଇପାରନ୍ତି, ତାକୁ ନେଇ ଆଲୋଚନା ଯେତେବେଳେ ଚାଲୁଛି, ଇଏ ପ୍ରାରମ୍ଭିକ ଟ୍ରେଣ୍ଡ ଯେଉଁ 17 ଆସନର ଏବେ ଟ୍ରେଣ୍ଡ ତାମିଲନାଡୁରୁ ଆସୁଛି, ସେଠି ଡିଏମକେ 9, ଏଆଇଡିଏମକେ 6 ଏବଂ ଟିଭିକେ ମଧ୍ୟ ଖାତା ଖୋଲି ସାରିଛି। ଟିଭିକେ ଏଠି 2 ଆସନରେ ଟ୍ରେଣ୍ଡ କରୁଛି, ଅର୍ଥାତ୍ ଟିଭିକେ କୁ ମଧ୍ୟ ପୋଷ୍ଟାଲ ବାଲେଟରେ ସମର୍ଥନ ମିଳିଥିବାର ଦେଖିବାକୁ ମିଳୁଛି।
ଉଦିତ, ଏବେ ଟିକେ ଆସାମକୁ ଯିବା। ଆସାମର ଟ୍ରେଣ୍ଡ କଣ କହୁଛି? ଆସାମର 21ଟି ଆସନର ଟ୍ରେଣ୍ଡ ଆସିଲାଣି, 126 ଆସନରୁ 21 ଆସନର ଟ୍ରେଣ୍ଡ ଆସିଲାଣି। ଆଉ ବିଜେପି ଯାହା ଏକ୍ଜିଟ୍ ପୋଲ୍ ଆକଳନ କରିଥିଲା, 14 ଆସନରେ ଆଗୁଆ ଅଛି, ଆଉ କଂଗ୍ରେସ ତାର ଅଧା 7ଟି ଆସନରେ ଆଗୁଆ ଅଛି। ଯଦିଓ ଏ ଟ୍ରେଣ୍ଡ ପରବର୍ତ୍ତୀ ସମୟରେ ବଦଳି ଯାଇପାରେ, କିନ୍ତୁ ତଥାପି ଆସାମର ଟ୍ରେଣ୍ଡ 126ରୁ 22ଟି ଆସନ ଆସି ସାରିଲାଣି, ଆଉ 22ଟି ଆସନରେ ବିଜେପି 15 ଆସନରେ ଆଗୁଆ, ଆଉ କଂଗ୍ରେସ 7ରୁ 8ଟି ଆସନରେ ଆଗୁଆ ଅଛି।
ବିଜେପି ଆଉ ଟିଏମସି ଭିତରେ ୱେଷ୍ଟବେଙ୍ଗଲରେ ବଡ଼ ଫାଇଟ୍ ହେଉଛି। ଆପଣ ଦେଖୁଛନ୍ତି, ବିଜେପି ଟିକେ ବହୁତ ଆଗକୁ ପଳେଇଗଲାଣି ଏ ଟ୍ରେଣ୍ଡରେ। ଯେଉଁ ପୋଷ୍ଟାଲ ବାଲଟର ଗଣତିର ଟ୍ରେଣ୍ଡ ଆସୁଛି, ସେଥିରେ ବିଜେପି ପାଖାପାଖି 10 ଆସନ ଅଧିକ ଟିଏମସି ଠାରୁ ରହିଥିବାର ଦେଖିବାକୁ ମିଳୁଛି। ଟିଏମସି 18ଟି ଆସନରେ ଟ୍ରେଣ୍ଡ କରୁଛି ଏବଂ ବିଜେପି 28 ଆସନରେ ଅଧିକ ରହିଥିବାର ଦେଖିବାକୁ ମିଳୁଛି। ଅର୍ଥାତ୍ 293ରୁ ଏବେ ପର୍ଯ୍ୟନ୍ତ ଯେଉଁ 46 ପାଖାପାଖି ଆସନର ଟ୍ରେଣ୍ଡ ଆସୁଛି, ସେଥିରେ ଟିଏମସି ଟିକେ ପଛକୁ ରହିଯାଇଛି। କ୍ଲୋଜ୍ ଫାଇଟ୍ ତ ପ୍ରଥମରୁ ଆମେ ଦେଖିବାକୁ ପାଉଥିଲୁ ଟ୍ରେଣ୍ଡରେ, ଗୋଟେ ପଟେ ବିଜେପି ଟିକେ ଆଗକୁ ଗଲେ ଟିଏମସି ପୁଣି ଆଗକୁ ଯାଉଥିଲା, ଉପର ତଳ ହେଉଥିଲେ, କିନ୍ତୁ ବିଜେପି ଟିକେ ଅଧିକ ଆଗକୁ ଚାଲି ଯାଇଛି। ବିଜେପି ଏବେ 28 ନମ୍ବର ସହିତ।